ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ମତଦାନ ସାରି ଫେରିବା ବେଳେ ରାସ୍ତାରେ ଫୁଟୁଛି ଆଇଇଡି। ମାଓବାଦୀଙ୍କର ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଶହୀଦ ହୋଇଛନ୍ତି, ଅନ୍ୟ ଜଣେ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗରିଆବନ୍ଦ ଜିଲ୍ଲାର ମେନପୁର ବ୍ଲକର ବଡ଼ ବାଡ଼େଗୋବ୍ରା ଗାଁ ନିକଟରେ ଘଟିଛି ଏପରି ଏକ ଅଘଟଣ। ନିର୍ବାଚନକୁ ବିରୋଧ କରି ନକ୍ସଲମାନେ ଏହି ଆଇଇଡି ବିସ୍ଫୋରଣ କରିଥିବା ସୂଚନା ମିଳିଛି। ଶୁକ୍ରବାର ମତଦାନ ସରିବା ପରେ ପୋଲିଂ ପାର୍ଟିକୁ ସୁରକ୍ଷା ଦେଇ ବାଟ କଢ଼ାଇ ଆଣୁଥିଲେ ସୁରକ୍ଷାକର୍ମୀ। ମତଦାନ କେନ୍ଦ୍ରଠାରୁ 2 କିଲୋମିଟର ଦୂରରେ ଥିବା ବଡ଼ ବାଡ଼େ ଗୋବ୍ରା ଗାଁ ନିକଟରେ ପୋଲିଂ ପାର୍ଟିକୁ ଟାର୍ଗେଟ କରି ଆଇଇଡି ବିଛାଇଥିଲେ ମାଓବାଦୀ। ଆଉ ପୋଲିଂ ପାର୍ଟି ସେହି ସ୍ଥାନକୁ ପହଞ୍ଚିବା ପରେ ଆଇଇଡିକୁ ବିସ୍ଫୋରଣ କରିଥିଲେ। ବିସ୍ଫୋରଣରେ ଭାରତ ତିବ୍ବତୀୟ ଫୋର୍ସର ଜଣେ ଯବାନ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ମେନପୁର ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଆହତ ଯବାନଙ୍କୁ ମୃତ ଘୋଷଣା କରିଛନ୍ତି। ସେହି ଯବାନଙ୍କର ନାଁ ଯୋଗେନ୍ଦ୍ର କୁମାର ଏବଂ ତାଙ୍କର ଘର ଜମ୍ମୁ କାଶ୍ମୀର ବୋଲି ଜଣାପଡ଼ିଛି। ଘଟଣା ପରେ ଗରିଆବନ୍ଦ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି।